ବୈପାରିଗୁଡ଼ା ଥାନା ଅନ୍ତର୍ଗତ କୁନ୍ଦୁରା ଛକ ନିକଟସ୍ଥ ରାବଣ ପୋଡ଼ି ପାଖରେ ଏକ ଘରୋଇ ଆମ୍ବୁଲାନ୍ସ ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଆମ୍ବୁଲାନ୍ସ ଧକ୍କାରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ରିପୋର୍ଟ ମୁତାବକ, ବୈପାରିଗୁଡ଼ା ଥାନା ଅନ୍ତର୍ଗତ କୁରୁକୁଟି ଗାଁର ଜଣେ ନାବାଳିକା ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ଉକ୍ତ ନାବାଳିକାଙ୍କ ମୃତ ଶରୀରକୁ ନେଇ ଶବ ବ୍ୟବଚ୍ଛେଦ ପାଇଁ ଆମ୍ବୁଲାନ୍ସଟି ଯାଉଥିଲା। ଆଉ ଏହି ସମୟରେ ବୈପାରିଗୁଡ଼ା ପୁରୁଣା ମେଡିକାଲରେ ରହିଥିବା ହେତୁ ନାବାଳିକାର ମୃତ ଶରୀରକୁ ନେଇ ଘରୋଇ ଆମ୍ବୁଲାନ୍ସ କୁନ୍ଦୁରା ରାସ୍ତା ଦେଇ ପୁରୁଣା ମେଡିକାଲରେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଥିଲେ। ଆହତ ହୋଇଥିବା ବ୍ୟକ୍ତି ଜଣକ କେନ୍ଦୁଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ମୁତାବକ, କେନ୍ଦୁଗୁଡ଼ା ଅଞ୍ଚଳର ପର୍ବୁ ଚନ୍ଦ୍ର ପାଡ଼ିଆ ନାମକ ଜଣେ ବ୍ୟକ୍ତି ବୈପାରିଗୁଡ଼ା କୌଣସି ଏକ କାମରେ ଯାଉଥିବା ବେଳେ ଦୁର୍ଘଟଣା ଘଟି ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଆହତ ହୋଇଥିବା ଦୁହିଁଙ୍କୁ ସ୍ଥାନୀୟ ଲୋକେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭର୍ତ୍ତି କରାଇଥିଲେ। ବାଇକ୍ ଚାଳକଙ୍କ ଗୋଡ଼ ଭାଙ୍ଗି ଯାଇଥିବା ହେତୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।